ବଡ଼ବିଲ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡକୁ ମଞ୍ଜୁରୀ ମିଳିଛି। ତେବେ ରିଙ୍ଗ ରୋଡ ସର୍ଭେ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଭଦ୍ରାସାହି ଓ ସେରେଣ୍ଡା ପଞ୍ଚାୟତ ଏହାକୁ ବିରୋଧ କରିଛନ୍ତି। ତେବେ ପଞ୍ଚାୟତବାସୀଙ୍କ କହିବା କଥା, ରିଙ୍ଗ ରୋଡକୁ ସେମାନେ ବିରୋଧ କରୁନାହାନ୍ତି, ମାତ୍ର ଗ୍ରାମ ଉଚ୍ଛେଦ କରି ରିଙ୍ଗ ରୋଡ ନିର୍ମାଣକୁ ସେମାନେ ବିରୋଧ କରୁଛନ୍ତି। ଏଠାରେ ପ୍ରକାଶ ଯେ ବାଇପାସ୍ ରିଙ୍ଗ ରୋଡ ନିର୍ମାଣ ନିମନ୍ତେ ପୂର୍ବରୁ ଯେଉଁ ନକ୍ସା ପ୍ରସ୍ତୁତ, ସେଠାରେ କୌଣସି ଗ୍ରାମବାସୀ ପ୍ରଭାବିତ ହେଉନଥିଲେ। ତେବେ ନୂତନ ଭାବେ ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି, ଏହାଦ୍ୱାରା ଅନେକ ଗୁଡ଼ିଏ ପରିବାର ବିସ୍ଥାପିତ ହେବେ ବୋଲି ଅଭିଯୋଗ ହୋଇଛି। ତେଣୁ ସେରେଣ୍ଡା ଓ ଭଦ୍ରାସାହି ଦୁଇଟି ଆଦିବାସୀ ପଞ୍ଚାୟତ ହୋଇଥିବାରୁ ସେମାନେ ରାଷ୍ଟ୍ରୀୟ ଜନଜାତି କମିଶନରଙ୍କ ନିକଟରେ ଗୁହାରି କରିଥିଲେ। ତେଣୁ ରାଷ୍ଟ୍ରୀୟ ଜନଜାତି ଆୟୋଗର ସଦସ୍ୟ ଅନନ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ବନ୍ଧରେ କେନ୍ଦୁଝର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତେଣୁ ଜିଲ୍ଲାପାଳଙ୍କଠାରୁ ଉତ୍ତର ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଷ୍ଟ୍ରୀୟ ଜନଜାତି ଆୟୋଗର ସଦସ୍ୟ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ତାଙ୍କ ସହିତ ଏହି ଟିମ୍ରେ ରାଷ୍ଟ୍ରୀୟ ଜନଜାତି ଆୟୋଗର deputy director R K Dubey, assistant director Ashok Bode, B K Parida ପ୍ରମୁଖ ସାମିଲ ହୋଇଥିଲେ।
କ'ଣ ରହିଛି ପ୍ରଦର୍ଶନର କାରଣ କ'ଣ ରହିଥିଲା ଆଉ କ'ଣ ଦେଖିଲେ ଆପଣ?
ଇଏ ଭଦ୍ରାସାହି, କାଶିଆ କ ଖ ଆଉ ଝାଡ଼ଗାଁ, ଇଏ ସାମୂହିକ ଭାବରେ କମିଶନରକୁ ସେମାନେ ଗୋଟେ ଚିଠି ଦେଇଥିଲେ, ଗୋଟେ କମ୍ପ୍ଲେନ୍ କରିଥିଲେ କମିଶନର ପାଖରେ ଯେ ଆମର ବଡ଼ବିଲ ବାଇପାସ୍ ଗୋଟେ ରୋଡ଼ ହେଉଛି। ବଡ଼ବିଲ ବାଇପାସ୍ ରୋଡ଼କୁ ଆମେ ଅପୋଜ କରୁନାହୁଁ, କିନ୍ତୁ ଯେଉଁଟାରେ ସେମାନେ ନେଇକି ଯାଉଛନ୍ତି ଆଉ ତା'ର ଅନ୍ୟ ସାଇଡ଼୍ରେ ବି ରୋଡ଼ ଯାଇପାରିବ, ଯେଉଁଠିକି କମ୍ କ୍ଷୟକ୍ଷତି ହେବ, କିନ୍ତୁ ସେମାନେ ସେ ରୋଡ଼କୁ ନ ହେଇକରି ଆଉ ପ୍ରପୋଜ କରିଛନ୍ତି ଯେଉଁଠିକି ଗାଁ ଲୋକ ସହିତ ସେମାନେ କଥା ହେଇନାହାନ୍ତି। ଏମିତି ଏକ କମ୍ପ୍ଲେନ୍ କମିଶନରକୁ ଦିଆହେଇଥିଲା। ତେଣୁ ସେ ପରିପ୍ରେକ୍ଷୀରେ ମୁଁ, ମୋ ସହିତ deputy director R K Dubey, assistant director Ashok Vardhan ଏବଂ ଆମର ସିନିୟର କ୍ଲର୍କ ପଲେଇ ବାବୁ, ମୋର PS P K Parida, ଆମେ ଓଡ଼ିଶା ଟୁର୍ ଭିତରେ ଇଏ ମଧ୍ୟ ଏକ ପ୍ରୋଗ୍ରାମ କରିକି ଆଜି ଆସିଛୁ।
ସାର୍, ଆପଣ କ'ଣ ଅନୁମାନ କଲେ, ଯେଉଁ ଗ୍ରାମବାସୀମାନେ ଯେଉଁଟା ବର୍ତ୍ତମାନ ଦେଲେ ସେଇଟା ସଠିକ୍ ନା ଆଗରୁ ସରକାରଙ୍କ ଦ୍ୱାରା ଯେଉଁ ସର୍ଭେ ହେଇଛି ସେଇଟା ସଠିକ୍?
ଆମେ ଗ୍ରାମବାସୀମାନେ କମିଶନର ଯେଉଁ ନିୟମ, ଯେଉଁ ସିଷ୍ଟମ୍ ଅଛି, ଗ୍ରାମବାସୀମାନେ ଯେଉଁ ଆପ୍ଲିକେସନ୍ ଆମକୁ ଦେଇଥିଲେ, ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ସେମ୍ ଆପ୍ଲିକେସନ୍ କମିଶନର ତାର ଲେଟରରେ ଅଲରେଡ଼ି ଦେଇଦେଇଛି ଏବଂ ତାଙ୍କ ପାଖରୁ ମାଗିଛି। ଆଜି ପର୍ଯ୍ୟନ୍ତ ଆସିନାହିଁ। ତାକୁ ଟାଇମ୍ ଦିଆହେଇଛି, ସେ ଦେବେ ଟାଇମ୍ ପିରିୟଡ଼ ଭିତରେ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କ'ଣ ଦେଉଛି ଏବଂ ଆଜି ଆମେ ପ୍ରତ୍ୟକ୍ଷ ଭାବରେ ଆସିଲା ପରେ ଆମେ ଯାହା ଷ୍ଟଡି କଲୁ ଗାଁ ଲୋକମାନଙ୍କ ସହିତ, ଦୁଇଟାକୁ ଦେଖିଲା ପରେ କମିଶନ ତାର ରେକମେଣ୍ଡେସନ୍ କରିବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।